ନମସ୍କାର, ଏଟିଭି ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ନଜର ପକାଇବା ସବୁ ଖବର ଉପରେ। ପ୍ରଥମ ଖବର, 10 ଜିଲ୍ଲାରେ ପ୍ରବଳ ବର୍ଷିବ। ପାଣିପାଗ ବିଭାଗର ସୂଚନା, 16ରୁ ପୁଣି ଏକ ଲଘୁଚାପ ଦାନା ବାନ୍ଧିବ। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଉପାନ୍ତରୁ ଉପକୂଳ ସବୁଠି ବର୍ଷା ଜାରି ରହିଥିବା ବେଳେ ପାଣିପାଗ ସୂଚନା ଅନୁଯାୟୀ ଆହୁରି 24 ଘଣ୍ଟା ଏହାର ପ୍ରଭାବ ରହିବ। ଅନ୍ୟପଟେ 16ରୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଅଧିକ ପଢ଼ନ୍ତୁ। ଅବପାତର ପ୍ରଭାବରେ ଜାରି ରହିଛି ରାଜ୍ୟରେ ବର୍ଷା। ଉପାନ୍ତରୁ ଉପକୂଳରୁ ସବୁଠି ବର୍ଷା ଜାରି ରହିଥିବା ବେଳେ ପାଣିପାଗ ସୂଚନା ଅନୁଯାୟୀ ଆହୁରି 24 ଘଣ୍ଟା ଏହାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 16ରୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। 16ରୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଆହୁରି 24 ଘଣ୍ଟା ଅବପାତରେ ପ୍ରଭାବ ରହିବାରୁ ରାଜ୍ୟରେ ବର୍ଷା ଜାରି ରହିବ। ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଥିବା ଅବପାତ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା ଭବାନୀପାଟଣା ଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦିଗ ବଜାୟ ରଖିବା ସହ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବ। ପରବର୍ତ୍ତୀ ସମୟରେ ଅବପାତ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ମୌସୁମୀ ନିମ୍ନଚାପ ରେଖା ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବ। ଫଳରେ ଆଜି ଗୁଜୁରାଟର ନାଲିଆରୁ ବାହାରି ଅହମ୍ମଦାବାଦ, ବ୍ରହ୍ମପୁର, ଜଗତପୁର ସହିତ ଦକ୍ଷିଣ ଓଡ଼ିଶା ଉପରେ ଅବପାତର କେନ୍ଦ୍ରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଇ ଲମ୍ବିଛି, ଯାହାର ପ୍ରଭାବରେ ଆଗକୁ ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଜାରକୁ ଆସୁଛି ଆପଲର ନୂଆ ଆଇଫୋନ୍। ଆପଲର ନୂଆ ଆଇଫୋନ୍ 14 ଫୋନ୍ ତିଆରି କରିବା ଟାଟା ଗ୍ରୁପ୍। ନୂଆଦିଲ୍ଲୀ, ଇତିମଧ୍ୟରେ ଆପେଲ ଏହାର ନୂଆ ଆଇଫୋନ୍ 14କୁ ବଜାରକୁ ଆଣିଛି। ଏହାର ବଜାର ପ୍ରବେଶ ସହ ୟୁଜର ଏହି ନୂଆ ଆଇଫୋନ୍ କିଣିବା ପାଇଁ ଆଗତୁର। ତେବେ ଆଗାମୀ ଦିନରେ ଗ୍ରାହକଙ୍କୁ ମିଳିପାରେ ଟାଟା ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଆଇଫୋନ୍। ଭାରତରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନର ଯୌଥ ଉଦ୍ୟୋଗ ସ୍ଥାପନ କରିବା ପାଇଁ ଟାଟା ଗ୍ରୁପ୍ ଆପେଲର ଏକ ତାଇୱାନ ଭିତ୍ତିକ ଯୋଗାଣକାରୀ ସହ କଥାବାର୍ତ୍ତା ଚଳାଇଛି। ଏହିପରି ଭାବେ ଟାଟା ଗ୍ରୁପ୍ ଭାରତରେ ଆଇଫୋନ୍ ଆସେମ୍ବଲ କରିବାକୁ ଚାହୁଁଥିବା ଜଣାପଡ଼ିଛି। ଟାଟା ଗ୍ରୁପ୍ ୱିଷ୍ଟର୍ଣ୍ଣ କର୍ପୋରେସନ ସହ ଏନେଇ ଆଲୋଚନା କରୁଛି। ଏଥିସହ କମ୍ପାନୀ ଟେକ୍ନୋଲୋଜି ମ୍ୟାନୁଫ୍ୟାକ୍ଚରିଂରେ ଆଗକୁ ଯିବାକୁ ଚାହେଁ। ଲୁଣରୁ ଆରମ୍ଭ କରି ସଫ୍ଟୱେର୍ ପର୍ଯ୍ୟନ୍ତ ବ୍ୟବସାୟର ଚେର ଲମ୍ବାଇଥିବା ଟାଟା group western corporation product development ଏବଂ ସପ୍ଲାଇ ଚେନ୍ରେ ଥିବା ଅଭିଜ୍ଞତାକୁ ଉପଯୋଗ କରିବାକୁ ଚାହେଁ। ପରବର୍ତ୍ତୀ ଖବର, କୁଆଡ଼େ ଲମ୍ବିଛି ନକଲି ଔଷଧ କାରବାର ଚେର? ରାଜ୍ୟ ବାହାରକୁ ଯିବ ଡ୍ରଗ୍ କଣ୍ଟ୍ରୋଲ ଟିମ୍। କଟକରେ ଜବତ ହୋଇଥିବା ଟେଲମା 40 ଓ ଟେଲମା ଏମ୍ଏମ୍ ଔଷଧ ନକଲି ବୋଲି ସ୍ପଷ୍ଟ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ଅଧିକାରୀମାନେ ଏନେଇ ବଳିଷ୍ଠ ପ୍ରମାଣ ପାଇଛନ୍ତି। ଏହାପରେ ଏହି କାରବାର କରୁଥିବା ଭିଆର୍ ଏଜେନ୍ସିର ମାଲିକ ବର୍ଷାରାଣୀ କୌଲ ଓ ତାଙ୍କ ପୁଅ ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ମାଲିକ ସଞ୍ଜୟ ଜଲାନ ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ଏତଲା ଦେଇ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏହି ଦୁଇ ଏଜେନ୍ସିର ଲାଇସେନ୍ସ ବାତିଲ କରାଯାଇଛି। ଆଗକୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ କଟକ ମେଡିସିନ ବିକ୍ରେତା ସଂଘ ଦାବି କରିଛି। ଘଟଣା ପରେ ଫେରାର ଅଭିଯୁକ୍ତଙ୍କ ଧରିବା ପାଇଁ ତନାଘନା ଆରମ୍ଭ ହୋଇଛି। ଦୁଇ ଔଷଧ ବିତରକ ସଂସ୍ଥାର ଅନ୍ୟ କିଛି କର୍ମଚାରୀଙ୍କୁ ପୁଲିସ ପଚରା ଉଚରା କରୁଛି। ଆବଶ୍ୟକ ପଡ଼ିଲେ ଏହି ଦୁଇ ସଂସ୍ଥାର ଅଫିସ ସିଲ୍ ବି କରାଯାଇପାରେ ବୋଲି କଟକ ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ କଟକ ମେଡିସିନ। ସୋମବାରଠାରୁ ଓଜେଇ ୱେବ୍ କାଉନସେଲିଂ। ଜାଣନ୍ତୁ କେଉଁ ଦିନ କେଉଁ ପାଠ୍ୟକ୍ରମ ପାଇଁ ହେବ କାଉନସେଲିଂ। ଓଜେଇ ୱେବ୍ କାଉନସେଲିଂ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 12ରୁ MBA ଓ MCA, MTech, MArch, MPlan ଏବଂ ସେପ୍ଟେମ୍ବର 13ରୁ ବି ବିଟେକ୍, ବିଆର୍କ, ବିପ୍ଲାନ୍, ବିକ୍ୟାଟ୍, ଇଣ୍ଟିଗ୍ରେଟେଡ୍ MSc ପାଇଁ କାଉନସେଲିଂ କରାଯିବ। କାଉନସେଲିଂର ସମସ୍ତ ପ୍ରକ୍ରିୟା www.ojee.nic.in ଏବଂ www.odishajee.com ଦ୍ୱାରା ବିସ୍ତୃତ ବିବରଣୀ ମିଳିବ। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ଧାରୀ ସାବଧାନ, ଏ ଭୁଲ କଲେ 10,000 ଟଙ୍କା ଜରିମାନା ଲାଗିବ। ପାନ୍ କାର୍ଡ଼ ପ୍ରୟୋଗ। ପାନ୍ କାର୍ଡ଼ ହେଉଛି ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ପାନ୍ କାର୍ଡ଼ ସାହାଯ୍ୟରେ ଅନେକ ଆର୍ଥିକ କାର୍ଯ୍ୟ ସମାଧାନ ହୋଇପାରିବ। ଆୟକର ବିଭାଗର ସ୍ଥାୟୀ ଆକାଉଣ୍ଟ ନମ୍ବର ଅନୁଯାୟୀ ଏକ ଅନନ୍ୟ 10 ଅଙ୍କ ବିଶିଷ୍ଟ ବର୍ଣ୍ଣମାଳା ସଂଖ୍ୟା, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଅନେକ ଲୋକ ପାନ୍ କାର୍ଡ଼ର ଗୁରୁତ୍ୱ ଜାଣନ୍ତି ନାହିଁ। ପାନ୍ କାର୍ଡ଼ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଅଛି, ଯାହାକୁ ଜଣେ ଭାରତୀୟ ଭାବରେ ଜାଣିବା ଉଚିତ। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରୁ ପାନ୍ କାର୍ଡ଼ ସମ୍ବନ୍ଧରେ ଗୋଟିଏ କଥା ବହୁତ ଧ୍ୟାନରେ ରଖାଯାଏ। ପରବର୍ତ୍ତୀ ଖବର, ଦିଲ୍ଲୀ ସିଏନ୍ଜି ବସ୍ କିଣା ମାମଲାର ଯାଞ୍ଚ କରିବ ସିବିଆଇ। ସିବିଆଇ ତଦନ୍ତ ପାଇଁ ଅନୁମତି ଦେଲେ ଉପରାଜ୍ୟପାଳ। ପୁଣି ଫସିଯିବେ କି ଦିଲ୍ଲୀର କେଜରିୱାଲ ସରକାର? କାରଣ ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନା କେଜରିୱାଲ ସରକାରଙ୍କ ବିରୋଧରେ ପୁଣି ଏକ ମାମଲାରେ ସିବିଆଇ ଯାଞ୍ଚ ପାଇଁ ଅନୁମତି ଦେଇଛନ୍ତି। ସଦ୍ୟ ସୂଚନା ମୁତାବକ, ଦିଲ୍ଲୀ ସରକାର 1000 ଲୋ ଫ୍ଲୋର ସିଏନ୍ଜି ବସ୍ କିଣା ମାମଲାରେ ସିବିଆଇ ଯାଞ୍ଚ ଉପରେ ରାଜ୍ୟପାଳ ଅନୁମତି ଦେଇଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ସକ୍ସେନାଙ୍କୁ ସମ୍ବନ୍ଧିତ ଏକ ଅଭିଯୋଗରେ ଦାବି କରାଯାଇଥିଲା ଯେ ଦିଲ୍ଲୀ ପରିବହନ ନିଗମ ପରିବହନ ମନ୍ତ୍ରୀଙ୍କ ପୂର୍ବ ଯୋଜନାବଦ୍ଧ ଢଙ୍ଗରେ ଟେଣ୍ଡର ଏବଂ ବସ୍ କ୍ରୟ ପାଇଁ ଗଠିତ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଥିଲେ। ପରବର୍ତ୍ତୀ ଖବର, 16 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ, ଜଣେ ଗିରଫ। 16,11,000 ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ରାଉରକେଲା ସେକ୍ଟର 15 ଥାନା ଅଞ୍ଚଳରୁ ଏହି ନକଲି ନୋଟ୍ ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ତାଙ୍କ ନାଁ ଶେଖ ଅହମ୍ମଦ। କୌଣସି ସୂତ୍ରରୁ ସୂଚନା ପାଇ ରାଉରକେଲା ପୁଲିସ ସହାୟତାରେ ଏସ୍ଟିଏଫ୍ ସେକ୍ଟର 15 ଥାନା ଅଧୀନ ସେକ୍ଟର 17 ସ୍ଥିତ ଏକ ଘରେ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର, ଏଣିକି ବିଜନେସ୍ କରୁଥିବା ଲୋକଙ୍କୁ ମିଳିବ ପେନ୍ସନ୍, ନୂଆ ପ୍ଲାନ୍ ଆଣିବେ ଇପିଏଫ୍ଓ। କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ଏକ ନୂଆ ପ୍ଲାନ୍ ଆଣିବା ପାଇଁ ପ୍ରସ୍ତୁତ ଚାଲିଛି। ଏହି ପ୍ଲାନ୍ ଆଧାରରେ ବିଜନେସ୍ କରୁଥିବା ଲୋକଙ୍କୁ ପେନ୍ସନ୍ ଦିଆଯିବ ନେଇ ବିଚାର ଚାଲିଛି। ପୂର୍ବରୁ ଯଦି ଜଣେ ବ୍ୟକ୍ତି କୌଣସି କମ୍ପାନୀ ବା ଫାର୍ମରେ କାମ କରୁଥିଲେ, ତାଙ୍କର ରେଜିଷ୍ଟ୍ରେସନ କରାଯାଉଥିଲା। ମାତ୍ର ଇପିଏଫ୍ଓ ପକ୍ଷରୁ ଏହି ସମସ୍ୟାର ସମାଧାନ ପାଇଁ ନୂଆ ପନ୍ଥା ଅବଲମ୍ବନ କରାଯାଇଛି। ଭାରତରେ ଅସଂଗଠିତ କ୍ଷେତ୍ରରେ ବହୁତ ଲୋକ କାର୍ଯ୍ୟ କରୁଥିଲେ ହେଁ ସେମାନଙ୍କୁ କୌଣସି ସାମାଜିକ ସୁରକ୍ଷା ମିଳୁନାହିଁ। ସାଧାରଣ ଭାବେ ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ ପ୍ରୋଭିଡେଣ୍ଟ ଫଣ୍ଡ କଟେ, ସେମାନଙ୍କୁ ଇପିଏଫ୍ଓ ପକ୍ଷରୁ ପେନ୍ସନ୍ ଦିଆଯିବ। ଏହାଦ୍ୱାରା ଅନେକ ଲୋକ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଥିଲେ। ପରବର୍ତ୍ତୀ ଖବର, ନାଲକୋରେ ପୁଣି ବାହାରିଲା ଚାକିରି, ଆସନ୍ତା 21 ତାରିଖ ପୂର୍ବରୁ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶାର ଆଶାୟୀମାନେ ଏଥିରେ ଆବେଦନ କରିପାରିବେ। ପୁଣି ଥରେ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ପକ୍ଷରୁ ଚାକିରି ସୁଯୋଗ ଆସିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନକୁ ଭଲ ଭାବରେ ପଢ଼ି ଆବେଦନ କରିବାକୁ ଅନୁରୋଧ। ଏଥିରେ ଆବେଦନ କରିବା ପାଇଁ ଅନ୍ତିମ ତାରିଖ ଆସନ୍ତା 21 ତାରିଖ ରହିଛି। ବିଭିନ୍ନ ବର୍ଗର ପଦବୀ ପାଇଁ ଚାକିରି ସୁଯୋଗ ଆସିଛି। ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀଙ୍କ ସର୍ବନିମ୍ନ ପେ ସ୍କେଲରୁ 29,500ରୁ ଆରମ୍ଭ କରି 90,000 ପର୍ଯ୍ୟନ୍ତ ରହିଛି। କିଛି ଦିନ ପୂର୍ବରୁ ମଧ୍ୟ ନାଲକୋ ପକ୍ଷରୁ କିଛି ପଦବୀ ପାଇଁ ବିଜ୍ଞାପନ ଆସି ବାହାରିଥିଲା। ପରବର୍ତ୍ତୀ ଖବର, ଗୁଗଲ ପ୍ଲେ ଷ୍ଟୋରରୁ ଫେରିଲା ଏହି ଖତରନାକ ଆପ୍ସ, କରନ୍ତୁ ନାହିଁ ଡାଉନଲୋଡ୍। ବିପଜ୍ଜନକ କ୍ଲିନର ଏବଂ ଫେକ୍ ଆଣ୍ଟିଭାଇରସ୍ ଆପ୍ ସାକବଟ୍ ମାଲୱେୟାର ଗୁଗଲ ପ୍ଲେ ଷ୍ଟୋରକୁ ଫେରିଛି। ଏହି ମାଲୱେୟାର ୟୁଜରଙ୍କ ବ୍ୟାଙ୍କିଂ ତଥା ତଥ୍ୟ ଚୋରି କରିଥାଏ। ଏହି ବିପଜ୍ଜନକ ଆପ୍ସରେ ମିଷ୍ଟର ଫୋନ୍ କ୍ଲିନର ଏବଂ କିଲେଭି ମୋବାଇଲ ସିକ୍ୟୁରିଟି ସାମିଲ ଅଛି। ବଡ଼ କଥା ହେଉଛି, 60,000 ଅଧିକ ଲୋକମାନେ ଏହାର ଇନଷ୍ଟଲ୍ କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ ଏବଂ କ୍ରେଡିଟ୍ କାର୍ଡ଼ର ବଢ଼ୁଥିବା ବ୍ୟବହାର ଚାହିଦା ବଢ଼ିବାର ସଂକେତ। କ୍ରେଡିଟ୍ କାର୍ଡ଼ ଏବଂ ୟୁପିଆଇ ପେମେଣ୍ଟର ବଢ଼ୁଥିବା ବ୍ୟବହାର ଚାହିଦା ବଢ଼ିବାର ସଂକେତ ମିଳୁଛି। ଏଭଳି କିଛି ଅନୁମାନ କରିଛନ୍ତି ଏକ୍ସପର୍ଟ ଏବଂ ବଜାର ସହ ଜଡ଼ିତ ବିଶେଷଜ୍ଞ। ବଢ଼ୁଥିବା ବ୍ୟବହାର କୋଭିଡ ମହାମାରୀ ପ୍ରକୋପ ମଧ୍ୟରେ ଆର୍ଥିକ ଗତିବିଧିରେ ସୁଧାର ଆଡ଼କୁ ଇସାରା କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ମାସିକ ତଥ୍ୟ ଅନୁଯାୟୀ ୟୁପିଆଇ ନେଣଦେଣ ଅଗଷ୍ଟରେ ବଢ଼ି 10.73 କୋଟି ଟଙ୍କା ହୋଇଛି। ପରବର୍ତ୍ତୀ ବା ଶେଷ ଖବର, ଟାର୍ଗେଟ 2024, ବଳ କଷୁଛି ବିରୋଧୀ। 13 ତାରିଖରୁ ପୁରୀରେ ରାଜ୍ୟ ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିର। କନକ ବ୍ୟୁରୋ, ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ଆସିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିବା ପରେ ଚିହିଁକି ଉଠିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ସିବିଆଇ ଓ ଇଡିର ମୁଖପାତ୍ର ଭଳି ମନ୍ତବ୍ୟ ଦେଇଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। Thank you.